ନୋ ଡାଉଟ୍, ଯେମିତି ନାଁଟା ଲାଗୁଛି, ଆପଣଙ୍କୁ ଯେମିତି ଫିଲ୍ ହେଉଛି, ସେଇ ଜିନିଷଟା ହିଁ ଆପଣ ପାଇବେ ଫିଲ୍ମରେ। ଲୋକ ଯେଉଁମାନେ ମିସ୍ କରୁଥିଲେ ଓଡ଼ିଆର ଓଡ଼ିଆତ୍ୱଟା, ଓଡ଼ିଆ ଭାଷାର ମାଟି ପବନର ଯେଉଁ ଭଲ ପାଇବାଟା, ସେଇ ଜିନିଷ ଆପଣ ଏଇ ଫିଲ୍ମରେ ପାଇପାରିବେ। ଦେଖନ୍ତୁ, ଓଡ଼ିଆ ଦର୍ଶକମାନଙ୍କର ଟେଷ୍ଟଟା କ'ଣ, ଏବେ ନାହିଁ, ପୂର୍ବରୁ ବି ଅଛି ଯେ ଯେଉଁ ଫିଲ୍ମ କାନ୍ଦିକି ବାହାରିଲେ ସେ ଫିଲ୍ମଟା ହିଟ୍ ଓଡ଼ିଆ ଦର୍ଶକମାନଙ୍କର ମତରେ। ତ ସେଇ ଜିନିଷଟା ଏଇ ଫିଲ୍ମରେ ତିଆରି ହେଇଛି। ଆଫ୍ଟର ସୋ ମେନି ଇୟର୍ସ ଏ ଫିଲ୍ମରେ ଆପଣ ନିଟ୍ ଆଣ୍ଡ କ୍ଲିନ୍ ପାଇବେ। ସେଇଥିପାଇଁ you certificate ଆମ ଫିଲ୍ମ ପାଇଛି। ଆଉ ଏଇ ସିନେମାଟା ଛୋଟରୁ ବଡ଼ ଯାଏଁ, ମାନେ ଛୋଟ ପିଲାଠୁ ବୟସ୍କ ଲୋକ ଯାଏଁ ସମସ୍ତେ ବସିକି ଏକା, ମାନେ ଗୋଟେ ରୁମ୍ରେ ବସିକି ଦେଖିପାରିବେ ଏକା ସହିତ। ଏ ଫିଲ୍ମରେ ଏତେ ସୁନ୍ଦର ସୁନ୍ଦର ଗୀତ ଅଛି, ଏତେ ସୁନ୍ଦର ସୁନ୍ଦର ସିକ୍ୱେନ୍ସ ଅଛି, ଯେମିତି ଲାଗିବ ଯେ ଗୋଟେ ନାରୀ, ଗୋଟେ ଝିଅଟେ ଦେଖିଲା ମାନେ ଭାବିବ ଯେ ଏଇ କ୍ୟାରେକ୍ଟରଟା ମୁଁ ବୋଧେ। ଆଉ ତା ଚାରିପଟେ ପୁରୁଷମାନେ ଯେଉଁମାନେ ବି ଅଛନ୍ତି, ସେମାନେ ତାକୁ କେତେ ମାତ୍ରାରେ ହେଲ୍ପ କରିଛନ୍ତି ସେ କ୍ୟାରେକ୍ଟରକୁ ପହଞ୍ଚିବା ପାଇଁ ତା ନିଜ ଜାଗାରେ, ଗନ୍ତବ୍ୟ ସ୍ଥଳରେ। ସେଇ ଜିନିଷଟା ଫିଲ୍ମରେ ଦେଖାହେଇଛି। କସ୍ତୁରୀ ଯେମିତି ୟୁନିକ୍, ସେମିତି ଏ ଫିଲ୍ମଟା ବି ୟୁନିକ୍। ଏଇଥିପାଇଁ କହିବି, ଯେଉଁମାନେ ବି ନିଜ ନିଜର ମାନେ ଆକ୍ଟର୍ସ ମାନେ ଆକ୍ଟ୍ରେସ୍ ମାନେ କାମ କରୁଛନ୍ତି, ସେମାନେ ନିଜ 100% ଦେଇଛନ୍ତି। ସେଟା ଦେଖିଲେ ହିଁ ଆପଣ ଜାଣିପାରିବେ।
ପୂର୍ବରୁ 90sରେ ଯେଉଁ ଫିଲ୍ମ ଆସୁଥିଲା, ସବୁ ମନଛୁଆଁ କାହାଣୀ, ଇଏ କ'ଣ ସେଇ ଟାଇପ୍ର ହେବ ବୋଲିକି ଆପଣ ଭାବୁଛନ୍ତି?
ନୋ ଡାଉଟ୍, ନୋ ଡାଉଟ୍, ସେଇ ଲେଭେଲରେ ହିଁ ଫିଲ୍ମଟା ହେଇଛି। ଲେଭେଲ୍ ଇନ୍ the sense, ମୁଁ କହୁନି ଯେ କାହାକୁ 19 କି 20, କିନ୍ତୁ ଆପଣ ଯେଉଁ ଜିନିଷଟା ମିସ୍ କରୁଛନ୍ତି, ସେଇ ଜିନିଷଟା ହିଁ ପାଇବେ ଆପଣ। ଯେମିତି ଜଷ୍ଟ ରିସେଣ୍ଟଲି ଆପଣ ଟିକେ ସମୟ ଆଗରୁ କହିଲେ, ଓଡ଼ିଆ ମୌଳିକ କାହାଣୀକୁ ନେଇକି ଆଧାରିତ ହେଉନି, ସେଇ ଜିନିଷଟା ଏଇ ଜିନିଷରେ ମିଳି, ଏଇ ଫିଲ୍ମରେ ଆପଣ ପାଇପାରିବେ।
ଆଉ ଗୋଟେ ଜିନିଷ କୁହାଯାଏ କି ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି, ଲଭ୍ ତ ବହୁତ ପ୍ରକାର ଥାଏ, ଯେମିତିକି ମା ବାପାର ହଉ, ଭାଇ ଭଉଣୀର ହଉ କି ସ୍ୱାମୀ ସ୍ତ୍ରୀର ହଉ, ବହୁତ ପ୍ରକାର ଲଭ୍ ଥାଏ। ଏଇଥିରେ ଯେଉଁ ଲଭ୍ ଷ୍ଟୋରି ଅଛି, ସ୍ୱାମୀ ସ୍ତ୍ରୀର ନା ପ୍ରେମିକ ପ୍ରେମିକାର?
ଦେଖନ୍ତୁ, ଯେହେତୁ ତିନି ଜଣଙ୍କ ମୁହଁ ଦେଖାହେଉଛି, ଆପଣ ଭାବୁଛନ୍ତି triangular love story, but different, something different. ଏଇଟାରେ ଗୋଟେ ନାରୀର ବିଭିନ୍ନ ସେଡ୍ସକୁ ଦେଖାଯାଇଛି। ଗୋଟେ ଝିଅଟେ, ଗୋଟେ ଭଉଣୀଟେ, ଗୋଟେ ବୋହୂଟେ। ତ ଏଇସବୁ ଜିନିଷକୁ ଆମେ ନେଇକି ଗୋଟେ ଟିକେ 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 ଛୋଟରୁ ବଡ଼ ଯାଏଁ ସେ ଜିନିଷଟା ଆମେ ମ୍ୟାଚୁରନେସ୍ ଯେଉଁ ଜିନିଷଟା, ସେଇ ଜିନିଷ ଯାଏଁ ଆମେ ଦେଖେଇଛୁ ଗୋଟେ ନାରୀର।
ଶେଷରେ ଓଡ଼ିଆ ଦର୍ଶକଙ୍କୁ ଆମ ଫିଲ୍ମ ବିଷୟରେ କ'ଣ କହିବେ?
ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଦେଖି ଆପଣ ତାଙ୍କ ଭଲ ପାଇବା ଦିଅନ୍ତୁ ଓଡ଼ିଆ ଫିଲ୍ମକୁ। ଆଉ କସ୍ତୁରୀ ବି ଦେଖନ୍ତୁ। କସ୍ତୁରୀ ଦେଖିଲା ପରେ ଆପଣ ଯେଉଁ ମୌଳିକ କାହାଣୀଟାକୁ ମିସ୍ କରୁଥିଲେ, ଓଡ଼ିଆ ଜିନିଷଟାକୁ ମିସ୍ କରୁଥିଲେ, ସେଇ ଜିନିଷଟା ଆପଣଙ୍କ ପାଇଁ। ସୋ ପ୍ଲିଜ୍, ଆପଣମାନଙ୍କ ନିହାତି ଦରକାର ହେଉଛି ଆଶୀର୍ବାଦ, ଭଲ ପାଇବା। ସୋ ପ୍ଲିଜ୍ ଆସନ୍ତୁ ହଲ୍କୁ ଆଉ ଦେଖନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ।
ତ ଚାଲିଛି ଏଠି ପ୍ରୋଗ୍ରାମ୍ ଆଣ୍ଡ ଆମର ପ୍ରିମିୟର ହେଇଛି କଟକର ସଙ୍ଗମରେ। ବାକି ସମସ୍ତେ ନିଜ ନିଜର ଭ୍ୟାଲୁଏବଲ୍ ଟାଇମ୍ କାଢ଼ିକି ଆସିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
କେମିତି ଆପଣ କ୍ୟାରେକ୍ଟରକୁ ଏନ୍ଜୟ କରୁଥିଲେ ଆଉ କ'ଣ?
କ୍ୟାରେକ୍ଟର ମୁଁ କହିବି ଯେ ମୋ ଲାଇଫ୍ର one of the best character ଯେଉଁଟାକି ମୋତେ ମିଳିଥିଲା ଆଫ୍ଟର ରକ୍ତତୀର୍ଥ। କସ୍ତୁରୀ ଗୋଟେ ଚରିତ୍ରଟେ ମୁଁ କରିକି ମୋତେ ଫିଲ୍ ହେଲା କି ମୋ ଫେଜ୍ରେ, ମୋ ଜୀବନରେ ବି ଏମିତି କେବେ ନା କେବେ ମୁଁ ଫେସ୍ କରିବି। ତ ମୁଁ ସେ କ୍ୟାରେକ୍ଟର ଭିତରେ ପୁରା ଇନଭଲ୍ଭ ହେଇଯାଇଥିଲି। ଆଉ ଆମର ଯେତିକି director sir Sangram sir and Tilu ଦାଦା ଯିଏ ଆମର DOP ଅଛନ୍ତି, ସିଏ ପ୍ରତିଟି ମୁହୂର୍ତ୍ତରେ ମୋତେ କମ୍ଫର୍ଟ ଫିଲ୍ କରାଉଥିଲେ କି କେମିତି କ'ଣ କରିବା କଥା, ମୋର ଗେଟଅପ୍ଠୁ ନେଇକି ଏଭ୍ରିଥିଙ୍ଗ, ସବୁକିଛି ସେ ଧ୍ୟାନରେ ରଖିଥିଲେ। ଆଉ ମୋର ଯେଉଁମାନେ କୋ ଆର୍ଟିଷ୍ଟ ଅଛନ୍ତି, ଦୁଷ୍ମନ ଭାଇ ଆଉ ସଞ୍ଜୟ ଭାଇ ଯିଏକି ଫିଲ୍ମର ପ୍ରଡ୍ୟୁସର ଅଛନ୍ତି, ସୁମନ ଭାଇ ଯିଏକି କମେଡ଼ିଆନ ହିସାବରେ ଦେଖିଛନ୍ତି।
ନାଁ ଦିଆହେଇଛି, କ'ଣ ସୋସାଇଟିକୁ ମେସେଜ ଦେଉଛି? What kind of message society?
ଦେଖନ୍ତୁ, ସମସ୍ତେ ଫିଲ୍ମ ଦେଖିବା ପାଇଁ ଚାହାନ୍ତି, ରୋମାଣ୍ଟିକ୍ ଫିଲ୍ମ ହଉ, ଟିକେ ଫାଇଟିଂ ଫିଲ୍ମ ହଉ। ଏଇଟା କିନ୍ତୁ ଟିକେ ୱୁମେନ୍ ଓରିଏଣ୍ଟେଡ୍ ପ୍ରୋଜେକ୍ଟ ଅଛି, ତ ସ୍ପେଶାଲି ଗର୍ଲସମାନଙ୍କୁ ଏଇଟା ବେଶୀ ଭଲ ଲାଗିବ, ଯେଉଁମାନଙ୍କର ଆମେ ଝିଅମାନେ ଟିକେ ବାପାମାନଙ୍କୁ ବେଶୀ ଭଲ ପାଉ। ତ ଏଇ ଫିଲ୍ମରେ ବାପ ଝିଅଙ୍କର ଯେଉଁ ଭଲ ପାଇବା, ଯେଉଁ ସମ୍ପର୍କ, ଯେଉଁ ବଣ୍ଡିଙ୍ଗ, ସେଇଟା ହିଁ ଫିଲ୍ମରେ ଅଛି। ଗୋଟେ ଝିଅ ତା ବାପା ପାଇଁ କେତେ ମାତ୍ରାରେ ଡେଡିକେସନ୍ ତାର ଆଉ ସ୍ୱାମୀ ପ୍ରତି ତାର ଯେଉଁ ଭଲ ପାଇବା, ପ୍ରତିଟି ଫେଜ୍ ବାଇ ଫେଜ୍ ଏଥିରେ ସେ ଝିଅର ଭଲ ପାଇବାକୁ ଶୋ କରାଯାଇଛି।
ଜୟ ଜଗନ୍ନାଥ। ଆଜି ପବିତ୍ର ବିଶ୍ୱକର୍ମା ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ। ଭଲ ପ୍ରଶ୍ନ କରିଛନ୍ତି ଯେ କସ୍ତୁରୀ ଆପଣଙ୍କର କେମିତି ଆଶା ଲାଗୁଛି ଯେ ସିନେମାଟି କେମିତି ଲୋକମାନଙ୍କୁ ପସନ୍ଦ ଲାଗିବ। ଯାହା ବି ହେଉ, ଆଜି ଗୋଟେ ପବିତ୍ର ବିଶ୍ୱକର୍ମା ପୂଜାରେ ଭଲ ଦିନରେ ଆମେ ଆଜି ରିଲିଜ୍ କରିଛୁ। ଆଶା ଭରସା ଅଛି ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ। ନିଶ୍ଚିନ୍ତ ଗୋଟେ ମୌଳିକ ଓଡ଼ିଆ ଘର କାହାଣୀ, ସମସ୍ତେ ପରିବାର ସାଙ୍ଗରେ ବସିକି ସେ ସିନେମାକୁ ଦେଖି ବି ପାରିବେ ଆଉ ଭଲ ଲାଗିବ।
ଆଉ ଗୋଟେ କଥା ଉଠୁଛି କି ଜଣେ ପ୍ରଡ୍ୟୁସର ବି ଆର୍ଟିଷ୍ଟ, ଯେତେବେଳେ ଫିଲ୍ମଟା ସୁଟିଂ ଚାଲିଥିଲା, ଆପଣ କ'ଣ ସେ ପ୍ରଡ୍ୟୁସର ଭଳି ସେଠି ସମସ୍ତଙ୍କ ସହିତ ମିଶୁଥିଲେ ନା ଗୋଟେ ଆଜି ଆର୍ଟିଷ୍ଟ ହିସାବରେ ସମସ୍ତଙ୍କ ସହିତ ମିଳିମିଶି?
ମୁଁ ବି କେବେ ବି ନିଜକୁ ଫିଲ୍ କରିନି ଯେ ମୁଁ ଗୋଟେ ପ୍ରଡ୍ୟୁସର ବୋଲି, କାରଣ ସବୁ ଦାୟିତ୍ୱ ତ ଆମର ଟୁଲୁ ଭାଇ ନେଇଥିଲେ। ଆଉ ଟୁଲୁ ଭାଇ ବି ନିଜେ ବି କହିଥିଲେ, ସଞ୍ଜୟ ବାବୁ, ନିଶ୍ଚିନ୍ତ ଆପଣଙ୍କୁ ଜଣାପଡ଼ିବନି ଯେ ସୁଟିଂର ମାହୋଲ କେମିତି ଅଟୋମେଟିକ୍ ସରିଯିବ। ସେମିତି ବି ହେଇଛି। ଯାହା ବି ଭଗବାନଙ୍କୁ ମୁଁ ଭରସା ରଖୁଛି, ଭଗବାନ ସବୁ ଆଶୀର୍ବାଦ ଯେ ଆମକୁ ସବୁ ଆର୍ଟିଷ୍ଟ କୋପରେଟ୍ କରିଛନ୍ତି ଆଉ ବହୁତ ଶୀଘ୍ର ଆମର ସୁଟିଂ ସରିଯାଇଛି।
କିଛି ଦିନ ହେଲା ଓଡ଼ିଆ ଫିଲ୍ମ ବହୁତ ତା ଗତି ଟିକେ ଖରାପରେ ଚାଲିଛି। ତଥାପି ଆପଣ ଏତେ ବଡ଼ ରିସ୍କ ନେଲେ, ତ କିଛି ଭାବିଲେ କି ସେମିତି?
ନାଇଁ, ଆପଣ ଯେଉଁ କହୁଛନ୍ତି ଏତେ ବଡ଼ ରିସ୍କ, ସେମିତି ବଡ଼ ରିସ୍କ ମୁଁ ନେଇନି। କିନ୍ତୁ ଗୋଟେ ଓଡ଼ିଆ ଘର ଗୋଟେ ମୌଳିକ କାହାଣୀ କରିବା, ସେଇଟା ଗୋଟେ ବଡ଼ ଯେଉଁ ରିସ୍କ ଯେଉଁ କଥା କହିଲେ ଭଲ କଥା। କିନ୍ତୁ ଆମର ଡାଇରେକ୍ଟର ସଂଗ୍ରାମ ମହାନ୍ତି, ଟୁଲୁ ଭାଇ ନିଖୁଣ ଗୋଟେ ଓଡ଼ିଆ ଘର କାହାଣୀ, ଯେମିତି ଓଡ଼ିଆ ଘର ଯେମିତି ଭଲ ଲାଗିବ, ପରିବାର ବସିକି କେମିତି ସିନେମାଟି ଦେଖିପାରିବେ, ସେଇ ହିସାବରେ ଗୋଟେ କାହାଣୀ କରିଛନ୍ତି। ଆଉ ଭଲ ଲାଗିଛି ଯେ ନିଖୁଣ ବାଗିରି ଗୋଟେ ପରିବାର ଭିତରେ ଯେମିତି ସରଳି ଭିତରେ ଯେଉଁ କଥାବାର୍ତ୍ତା, ସେଇ ଜିନିଷ ଉପରେ ଅଛି। ନିଶ୍ଚିନ୍ତ ଲୋକମାନଙ୍କୁ ଭଲ ଲାଗିବ।
ଫିଲ୍ମ ଦେଖିଲା ପରେ ସବୁ ହସିକି ଯାଆନ୍ତି, କିନ୍ତୁ ଆପଣ ଆପଣଙ୍କ ଫିଲ୍ମ ସମସ୍ତେ କାନ୍ଦିକି ଯାଉଛନ୍ତି, କ'ଣ କହିବେ?
ନା, ସେଇ ବାଗିରି ଡ୍ରାମା ରଖିଛନ୍ତି ଡାଇରେକ୍ଟର ସଂଗ୍ରାମ ମହାନ୍ତି ଯେ ସିନେମା ଆପଣ ନାଁ ଟାଇଟେଲରୁ ଜାଣୁଥିବେ, କସ୍ତୁରୀ ଗୋଟେ ଝିଅର କାହାଣୀ। ଏମିତି ଡ୍ରାମା ରଖିଛନ୍ତି ଯେମିତି ଲୋକମାନଙ୍କୁ ନିଶ୍ଚିନ୍ତ ମନକୁ ଲାଗିବ ଏବଂ କାନ୍ଦିକି ଯିବେ।
କାହାଣୀ କେବେ ପୁରୁଣା ନୁହେଁ, ମୁଁ କହିବା ସତ୍ୟ, କାହାଣୀ କେବେ ପୁରୁଣା ନୁହେଁ। ବହୁତ ଦିନ ହେଲାଣି ଆମେ ଯେଉଁ ଫ୍ୟାମିଲିର ଟୋଟାଲ୍ ଫୁଲ୍ ପ୍ୟାକେଜ୍ ଫିଲ୍ମ ଆମେ ଛାଡ଼ି ଦେଇଥିଲେ, ମେ ବି ହେଉଥିଲା। କିନ୍ତୁ ମୁଁ ଭାବୁଛି କସ୍ତୁରୀ ଟୋଟାଲ୍ ନାରୀ କେନ୍ଦ୍ରିକ ନୁହେଁ, ତା ଦେହରେ ବି ଅଛି ଭଲ ପାଇବା ବି ଅଛି, ବାପ ଝିଅଙ୍କର ଅଛି, ମାଆର ବି ଅଛି, ଫୁଲ୍ ପ୍ୟାକେଜ୍ ଫ୍ୟାମିଲି ଡ୍ରାମା।
କେତେ ଆଶା ବାନ୍ଧୁଛନ୍ତି ଦର୍ଶକଙ୍କ?
ଶୁଣନ୍ତୁ, ଆଶା ସମସ୍ତେ ବାନ୍ଧନ୍ତି। ଯିଏ ବି ସିନେମା କରେ ସେ ବି ଆଶା ବାନ୍ଧେ, ଭଲ ସିନେମାଟା ଭଲ ହଉ, ଲୋକ ଆଦୃତ କରନ୍ତୁ, କିଛି ନହେଲେ ଭଲ କୁହନ୍ତୁ। ସେ ଆଶାଟା ତ ସମସ୍ତେ ବାନ୍ଧିବେ, ମୁଁ ବି ସେ ଆଶାଟା ବାନ୍ଧିଛି। କିନ୍ତୁ ସବୁ ସିନେମା ତା'ର ଗୋଟେ ଆରମ୍ଭ ହେଲା ବେଳଠୁ ସେ ଗୋଟେ ତା'ର ନେଇକରି ଆସିଥାଏ ତା ଭାଗ୍ୟ। ଚାଲେ କେମିତି ଚାଲେ କି ନ ଚାଲେ, କି ବେଳେବେଳେ ଯେଉଁଟା ବିଶ୍ୱାସ କରିନଥିବ ତାଠୁ ଓଭରଲୁକ୍ ପଳେଇବେ, ବେଳେବେଳେ ଯେଉଁଟା ବିଶ୍ୱାସ କରିଥାଏ ସେ ବି ବିଲକୁଲ ଚାଲେନି। ସେଇଟା ସମୟ ଉପରେ ଡିପେଣ୍ଡ କରେ।
ଗୋଟେ ଫିଲ୍ମ ଦର୍ଶକ ଦେଖିଲା ପରେ ଖୁସି ମନରେ ହଲ୍ରୁ ବାହାରକୁ ବାହାରେ, କିନ୍ତୁ ଏଇ ଫିଲ୍ମରେ କୁହାଯାଉଛି କି ଯିଏ ବି ଫିଲ୍ମ ଦେଖିବ ଆଖିରୁ ଲୁହ ଝରିଯାଉଛି। କ'ଣ ହେଉଛି ସେମିତି?
ଲୁହ ଝରିବା କଥା ନୁହେଁ। ଯେତେବେଳେ ପୁରୁଣା ସିନେମା ହେଉଥିଲା, ପୁରୁଣା ସେ ସମୟକୁ ପଳେଇ ଯାଆନ୍ତୁ। ମୁଁ ଗୋଟେ କଥା ଶୁଣିଛି ଯେ ହଲ୍ରେ ଯଦି ଦର୍ଶକମାନେ କାନ୍ଦନ୍ତି, ପ୍ରଡ୍ୟୁସର ତା ପଇସା ଫେରି ପାଏ। ମୁଁ ଭାବୁଛି ହଲ୍ରେ ଯଦି ଦର୍ଶକମାନେ କାନ୍ଦୁଛନ୍ତି, ତାହେଲେ ପ୍ରଡ୍ୟୁସର ତା ପଇସା ଫେରି ପାଇବ।
ଏ ତାହେଲେ ଖୁସିର କାନ୍ଦ ନା ଦୁଃଖର କାନ୍ଦ?
ଏଇଟା ଖୁସିର କାନ୍ଦ।
କିନ୍ତୁ ହଲ୍ରେ ଯେତେବେଳେ ଫିଲ୍ମ ଦେଖୁଥିବେ ସବୁ ଦୁଃଖରେ କାନ୍ଦୁଛନ୍ତି ବୋଲି କୁହନ୍ତି।
ନା, ତା ସେ ଭାବୁଛନ୍ତି ତା ଭିତରେ ନିଜକୁ ନିଜେ ଖୋଜୁଛନ୍ତି ବୋଲି ସେ ହଜି ଯାଉଛନ୍ତି। ତା ଭିତରେ ଦର୍ଶକମାନେ ଏଇଥିପାଇଁ ହଜିଯିବେ ଯେ ତା ଭିତରେ ସେ ନିଜକୁ ନିଜେ ଖୋଜିବେ ବୋଲି ହଜିଯିବେ। ତାହେଲେ ମୁଁ ତା ଦେହରେ କି ମୁଁ ନୁହେଁ ତ ସେଇଆ, ସେଇଥିପାଇଁ ହଜି ଯାଉଛନ୍ତି।
ଆଉ ଗୋଟେ କଥା ଉଠୁଛି କି ବର୍ତ୍ତମାନ 90sରେ ଯେମିତି ଫିଲ୍ମ ହେଉଥିଲା, ଏଇ ଫିଲ୍ମରୁ ସେମିତି କିଛି ଆମେ ଆଶା ନେଇକି ଆସିଛୁ?
ପ୍ରତ୍ୟେକ ସିନେମାରେ ଆଶା ଅଛି। ପ୍ରତ୍ୟେକ ସିନେମା, ଯେଉଁ କୌଣସି ସିନେମା, ତା ଦେହରେ ଆଶା ନେଇକରି ସେ କରାଯାଏ। ବେଳେବେଳେ ଆଶା ପୂରଣ ହୁଏ, ବେଳେବେଳେ ଆଶା ପୂରଣ ହୁଏନି। ଯେଉଁଟା ଭୁଲ, ଯେଉଁ ଲୋକ ଆଶା ପୂରଣ ନ ହୁଏ, ସେ ଲୋକ ସୁଧାରିବାକୁ ଚେଷ୍ଟା କରେ। ଯଦି ନ ଚାଲିଲା କି ଲୋକଙ୍କୁ ଆଦୃତ ନହେଲା, ମୁଁ ତାକୁ ନେକ୍ସଟ ମୋ ବେଳକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି।
ଆଉ ଗୋଟେ କଥା ଉଠୁଛି କି ଆଜି ଆପଣଙ୍କ ପାଇଁ ଗୋଟେ ଲକି ଡେ, ଯେଉଁଟାରେ କି ଦୁଇ ଦୁଇଟା ଆପଣ ସେଞ୍ଚୁରୀ ମାରୁଛନ୍ତି।
ସେଞ୍ଚୁରୀ ନୁହେଁ, ଆଜି ଗୋଟେ ଦିନରେ ମୋର କସ୍ତୁରୀ ରିଲିଜ୍ ହେଇଛି, ସେପଟେ ଜି ସାର୍ଥକରେ କୁଳାଙ୍ଗାର ଟୁର ସେ ବି ପ୍ରିମିୟର ଅଛି। ଲକି ଡେ ନୁହେଁ, ସେଟା ଉପରବାଲା ମାଆଙ୍କ ଦୟା।
ଗୋଟେ ଫିଲ୍ମ ଷ୍ଟୋରି କରିବା ପୂର୍ବରୁ କେତେ ଚ୍ୟାଲେଞ୍ଜ ଲାଗେ?
ପ୍ରତ୍ୟେକ ଷ୍ଟୋରି ଚ୍ୟାଲେଞ୍ଜ। ମୁଁ ଏ ଆଧିରେ ବସିଲା ସମୟରେ ମୁଁ ଚ୍ୟାଲେଞ୍ଜିଂରେ ବସିଥିଲି। ସେ ଗୋଟେ ନାହିଁ, ପାଞ୍ଚ ଛଅଟା ଷ୍ଟୋରି କ୍ୟାନସେଲ୍ କଲା ପରେ ଏ ଷ୍ଟୋରି ସେ ସିଲେକ୍ସନ୍ କରିଥିଲେ। ସ୍କ୍ରିପ୍ଟ କରିବା, ତାକୁ ଡେଭଲପ୍ କରିବା, ସିନ୍ ଦେଖିବା, ସିନ୍ ଭଲ ଲାଗୁନି ଚେଞ୍ଜ କର, ମ୍ୟୁଜିକ୍ରେ ବସିବା, ଶିବ ଭାଇକି ନା ଶିବ ଭାଇ ଭଲ ଲାଗୁନି ଚେଞ୍ଜ କର, ଆଗକୁ ଧୀରେ ଧୀରେ ବଢ଼। ଶିବ ଭାଇଙ୍କ ପାଖରେ ବହୁତ ଟାଇମ୍ ଦେଇଛି ମ୍ୟୁଜିକ୍ ପାଇଁ। ମୋତେ ଲାଗୁଛି ହଲ୍ରେ ମୁଁ ଦେଖିଲା ବେଳକୁ ସମସ୍ତେ ଖୁସି ଲାଗୁଛି, ମ୍ୟୁଜିକ୍ ଗୁଡ଼ାକ କାନକୁ ଭଲ ଲାଗୁଛି, ମୋତେ ଖୁସି ଲାଗୁଛି, ମିଠା ମିଠା ଲାଗୁଛି ମ୍ୟୁଜିକ୍ ଗୁଡ଼ାକ। ମୁଁ କହିବା କଥା ନୁହଁ, ଏଇଟା ମୋତେ କହିବାଟା ବୋଧେ ଭୁଲ ହେବ, କିନ୍ତୁ ଲୋକମାନେ 100% କହିବେ ମ୍ୟୁଜିକ୍ ଗୁଡ଼ା ମିଠା ଲାଗୁଛି।
ଆପଣ ଗୋଟେ ପର୍ସନାଲ କୋଶ୍ଚିନ୍ ରହିବ, ଆପଣ ଗୋଟେ ଡିରେକ୍ଟର ହିସାବରେ ଗୋଟେ ହିଟ୍ ଫିଲ୍ମ, ଗୋଟେ ଫ୍ଲପ୍ ଫିଲ୍ମ, କେଉଁ ଫିଲ୍ମକୁ ଦେଖିବାକୁ ଆପଣ ଭଲ ପାଇବେ?
ମୁଁ ପ୍ରତ୍ୟେକ ଫିଲ୍ମ ଦେଖିବାକୁ ଭଲ ପାଇବି, କିନ୍ତୁ ବେସିକାଲି ହିଟ୍ ଫିଲ୍ମଟା ତ ସମସ୍ତେ ଦେଖନ୍ତି, ଫ୍ଲପ୍ ଫିଲ୍ମଟାକୁ ଆଗ ଦେଖିବା କଥା, କାରଣ ତା ଦେହରେ ବି ବହୁତ କିଛି ପ୍ଲସ୍ ଜିନିଷ ଥାଏ। ତା ଦେହରେ ବହୁତ ଜିନିଷ ପ୍ଲସ୍ ଜିନିଷ ଥାଏ। ହିଟ୍ ଫିଲ୍ମଟାକୁ ଲୋକ ମାଇନ୍ୟୁଟଲି ଦେଖୁଥାନ୍ତି, କିନ୍ତୁ ଫ୍ଲପ୍ ଫିଲ୍ମଟାରେ ବହୁତ ବଢ଼ିଆ ଜିନିଷ ଥାଏ। ଯଦି ତୁମେ ଫ୍ଲପ୍ ଫିଲ୍ମଟାକୁ 10 ଥର ଦେଖିବ, ତା ଦେହରେ ବହୁତ ପ୍ଲସ୍ ପଏଣ୍ଟ ପାଇବ।
ଫିଲ୍ମଟାକୁ ନେଇ କେତେ ଆଶାବାଦୀ ଅଛି?
ଆଶାବାଦୀ ସମସ୍ତେ ରୁହନ୍ତି, ମୁଁ ବି ଆଶାବାଦୀ ଅଛି।
ସମୟ କହିବ ମୋତେ ଏ ଆଶାଟା କେତେ ଦୂର ସମୟ ପୂରଣ କରିବ।
ଲଭ୍ ଷ୍ଟୋରି ଅଛି ଫିଲ୍ମରେ କୁହନ୍ତି, ଏଇଟା କ'ଣ ସ୍ୱାମୀ ସ୍ତ୍ରୀର ଲଭ୍ ଷ୍ଟୋରି କି ବାପା ମାଆର ନା ଗୋଟେ ପ୍ରେମିକା ପ୍ରେମିକର?
ଲଭ୍ ଷ୍ଟୋରି ଅଛି, ଗୋଟେ ପ୍ରେମିକା ପ୍ରେମିକର ଲଭ୍ ଷ୍ଟୋରି ଅଛି, ବାପ ଝିଅର ଲଭ୍ ଷ୍ଟୋରି ଅଛି, ଝିଅ ମାଆର ଲଭ୍ ଷ୍ଟୋରି ଅଛି।